ଡିପି ଦଉନାହାନ୍ତି ମୋତେ, ସେଇ 60-70 ହଜାର ଦେଲା ଆଉ ଆରାମସେ।
ହବ।
30,000 ଗଡ଼ିଛି ଗାଡ଼ି ମାତ୍ର।
ସେଲେରିଓ ଭାଇ କୋଉ
ସେଲେରିଓ ଅଛି, ଏଇଟା ମୁଁ 3 ଲକ୍ଷ ଫାଇନାଲ୍ ରଖିଛି, 2017ର ଗାଡ଼ି
17ର 3 ଲକ୍ଷ ରାଉଣ୍ଡ।
ହେଲା। ଆଉ ଏ ଗାଡ଼ିର ମାଇଲେଜ ବଢ଼ିଆ ରହିବ, ସିଏନଜିରେ 35 ଆସିଯିବ ମାଇଲେଜ। ହଁ, ପେଟ୍ରୋଲ ଭେରିଏଣ୍ଟ ଅଛି, 2022ର ଗାଡ଼ି ଅଛି। ମାତ୍ର 34,000 କିଲୋମିଟର ରନିଂ କରିଛି ଗାଡ଼ି। ମାଇଲେଜ ହୋଣ୍ଡା ସିଟିର ଭଲ ମାଇଲେଜ ଜାଣିଥିବେ, 18-19 ଦେଖେଇବ। ଗାଡ଼ି ଲକ୍ଷ ଟଙ୍କା ଦେଲେ ବି ଲୋନ୍ ହେଇଯିବ।
2025 ସରିଗଲା, 26 ଆରମ୍ଭ ହେଇଗଲା। ଆଉ 26ରେ ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଯାଇଛୁ ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ। ଆମ ସାଙ୍ଗରେ ବିଷୟ ରହିବେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି।
ଜୟ ଜଗନ୍ନାଥ।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। 26ରେ ଆପଣଙ୍କର ଗୋଟେ ଚଏସ୍, ନ୍ୟୁ ରାଜଧାନୀ କାର୍ ୱାର୍ଲଡ ଯଦି ଆପଣ ଚଏସ୍ କରୁଛନ୍ତି, କେତେ ଆପଣ ଲାଭବାନ ହେଇପାରିବେ, କେତେ ବେଷ୍ଟ କଣ୍ଡିସନର ଗାଡ଼ି 2026ରେ ଆପଣମାନଙ୍କୁ ମିଳିବ, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର, ହାପି ନ୍ୟୁ ଇୟର ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର, happy same. ବହୁତ ଭଲ ଅଛି।
ଆଉ ଆମର 25 ତ ସରିଗଲା, 26ରେ କଷ୍ଟମର ମାନଙ୍କୁ ସେଇ ଜୋସ୍ରେ ସେଇଭଳିଆ କଲେକ୍ସନ୍ ମିଳିବ ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ?
ହଁ, ଦିଆହେଉଛି, ବଢ଼ିଆ ନୂଆ ନୂଆ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଦୁଇପଟେ ଅଛି, ଏପଟେ ଭିଡ଼ିଓ ଅଛି, ସେପଟେ କରିବା।
ଟୋଟାଲ ଯଦି ମିଶାଇ ଦେବା କେତେଟା ଷ୍ଟକ୍ ହବ ଭାଇ?
ହଁ, ଠିକ୍, 150 ପରେ ଗାଡ଼ି ହେବ।
150 ପାଖାପାଖି। 150 ଷ୍ଟକ୍ ଗୋଟାଏ ଜାଗାରେ ଆପଣ ପାଇଯିବେ, ମାନେ ମଲ୍ଟି ବ୍ରାଣ୍ଡର ମଲ୍ଟି ଭେରାଇଟି ଷ୍ଟକ୍ ନାଇଁ?
ହଁ।
ଆଜ୍ଞା, ବାଟ ଭାଇ ଟିକେ କହିଦିଅନ୍ତୁ।
ବାଟ ଏପଟେ ଦେଖନ୍ତୁ ଆମର, ଯଦି ଆପଣ ଭୁବନେଶ୍ୱର ପଟୁ ଆସିବେ, ପାଣ୍ଡରା ଟ୍ରାଫିକ୍ ପାଖରେ ସୋରୁମ୍ ଅଛି।
ଆଜ୍ଞା।
ଆଉ ଯଦି ଏପଟେ ଯଦି ପୁରୀ ପଟୁ ଆସିବେ, ସେଇ ପାଣ୍ଡରା ଟ୍ରାଫିକ୍ ପାଖରେ ପଡ଼ିବ, ପାଣ୍ଡରା ସ୍କୋୟାର, ପାଣ୍ଡରା ଛକ, ପୁରା ମେନ୍ ପଏଣ୍ଟ।
ଆଜ୍ଞା, ପୁରା ମେନ୍ ପଏଣ୍ଟ ନାଇଁ? ଯଦି ପାଉନାହାନ୍ତି ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ।
ବାସ୍ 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 ବାସ୍।
ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ। ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଗୋଟେ ବଢ଼ିଆ ଗାଡ଼ି ଅଛି, ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି, that two ସନରୁଫ୍ ସାଙ୍ଗରେ ରହିବ। ଫିଫ୍ଥ ଜେନେରେସନ୍,
ହଁ, ବାହାଘର ସିଜନ୍ ଆସିଗଲା ବର୍ତ୍ତମାନ, ଭଡ଼ା ପାଇଁ ବହୁତ ବଢ଼ିଆ ହେଇଗଲା ଏ ଗାଡ଼ି, ହେଲା କି।
ଭଡ଼ା ପାଇଁ ବଢ଼ିଆ ରହିବ ନାଇଁ? ଏଟା କ'ଣ ଡିଜେଲ?
2000, ହଁ, ପେଟ୍ରୋଲ ଭେରିଏଣ୍ଟ ଅଛି, 2022ର ଗାଡ଼ି ଅଛି।
ଆଜ୍ଞା।
ମାତ୍ର 34,000 କିଲୋମିଟର ରନିଂ କରିଛି ଗାଡ଼ି। ମସ୍ତ କଣ୍ଡିସନ ଅଛି ଗାଡ଼ି, ଦେଖ ଆପଣ ନିଜେ ଦେଖିପାରିବେ।
ନମ୍ବରଟା ବି ଚଏସ୍ ନାଇଁ?
ହଁ, ବହୁତ ବଢ଼ିଆ ନମ୍ବର ଅଛି, ଯାଜପୁର ନମ୍ବର ଅଛି।
0024 ନମ୍ବର ଅଛି। ରନିଂ କେତେ ହେଇଛି?
ଚାହିଁବେ ଯଦି। ରନିଂ ମାତ୍ର 34,000 ହେଇଛି।
ରେଟ୍ କେତେ?
ରେଟ୍ 11.5 ଅଛି, ନେଗୋସିଏସନ୍ କରିକି ଦେବି ଆଉ।
11.5 ଅଛି, ନେଗୋସିଏସନ୍ ହେଇଯିବ।
ହଁ,
ଏଇଟା ଜେଡ୍ ଏକ୍ସ ପୁରା ଟପ୍ ଅଫ୍ the line, ଯେଉଁଟା ଆପଣଙ୍କର।
ପୁରା top end model, ZX model.
ଆଜ୍ଞା, ଆଉ ପୁରା କୌଣସି ଭ୍ୟାରିଏଣ୍ଟ ରହିବନି। ମାନୁଆଲ୍ ଟ୍ରାନ୍ସମିସନ୍ ଅଛି ନୁହଁ?
ହଁ, ମାନୁଆଲ ଟ୍ରାନ୍ସମିସନ୍ ଅଛି।
ଆଜ୍ଞା, ମାଇଲେଜ୍ କେତେ? 17-18 ଦେବ?
କମ୍ପାନୀ ୱାରେଣ୍ଟି ବି ଗାଡ଼ିର ଅଛି, ସରିନି ନା।
ସରିନି ନା? ମାଇଲେଜ୍ କେତେ ଦେବ ଭାଇ?
ମାଇଲେଜ ହୋଣ୍ଡା ସିଟିର ଭଲ ମାଇଲେଜ ଜାଣିଥିବେ, 18-19 ଦେଖେଇବ।
ତେବେ ଦରକାର ଆପଣଙ୍କୁ 7 ଜଣ ବସିକି ଯାଉଥିଲା ଭଳିଆ ଗାଡ଼ି ଅଛି ଏର୍ଟିଗା, କଟକ ନମ୍ବର ସାଙ୍ଗରେ।
ଇଟିକା ZXI plus top model, 21ର ଗାଡ଼ି ଅଛି।
21ର ଏଇଟା
ହଁ, 21ର ZXI plus ଅଛି, 8 ଲକ୍ଷ 20 ଅଛି, ନେଗୋସିଏସନ୍ କରିକି ଦେବି।
8.20।
ହଁ, ପୁରା ଟପ୍ ଆଣ୍ଡ ମଡେଲ ଗାଡ଼ି, ନମ୍ବର ବି ବଢ଼ିଆ ଅଛି ଦେଖନ୍ତୁ।
ନମ୍ବର ବି ମୋବାଇଲ ଅଛି, ଗାଡ଼ି ବି ମୋବାଇଲ ନାଇଁ? ZXI plus ପୁରା ଟପ୍ ମଡେଲ ରହିବ ଗାଡ଼ି, ସିଲଭର କଲର୍ ଅଛି।
ZXI plus top model ଗାଡ଼ିଟା ଅଛି।
ଆପଣ ନେଇକି ଭଡ଼ା ଭଡ଼ି ପ୍ରପୋଜାଲ ୟୁଜ୍ କରିପାରିବେ।
ଆରାମସେ ଆରାମସେ ୟୁଜ୍ କରିପାରିବେ।
ଏ ଗାଡ଼ିରେ ତ ଏଇନା ସିଜିନ୍ ନୁହଁ ଭାଇ?
ସିଜିନ୍ ନା, 7 ସିଟର ଆଉ ସନରୁଫ୍ ମଡେଲ ଗାଡ଼ି ସିଜିନ୍ ବର୍ତ୍ତମାନ।
ଆଜ୍ଞା, ଆସନ୍ତୁ, ଆପଣ ଯଦି ରିକ୍ୱାର୍ଡ ଅଛି ଗୋଟେ 7 ସିଟର ନେଇକି ଟ୍ରାଭେଲ୍ ଏଜେନ୍ସି ଲଗେଇବା ପାଇଁ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ।
ବାସ୍ ବାସ୍, 1.5 ଲକ୍ଷ ଦେଲେ ହେଇଯିବ, କିଛି ଅସୁବିଧା।
ଡାଉନ୍ ପେମେଣ୍ଟ 2 ଲକ୍ଷ ନୁହଁ ଭାଇ? ହେଇଯିବ ଫାଇନାନ୍ସ।
ହଁ,
ଆଉ ଯଦି ଗୋଟେ ସେଫେଷ୍ଟ ଗାଡ଼ି ଦରକାର, 5 ଷ୍ଟାର ରେଟିଂ ଗାଡ଼ି, ଦେଶ କା ଲୋହା, ଆମର XUV 300 ଅଛି ଆପଣମାନଙ୍କ ପାଇଁ।
ହଁ, ଥ୍ରୀ ଡବଲ, ହଁ, ଡିଜେଲ ସନରୁଫ୍ ମଡେଲ, ଏଇଟା ଅଟୋମେଟିକ୍ ଭେରିଏଣ୍ଟ ଅଛି।
ଏଇଟା ଡିଜେଲ, W8 optional ନାଇଁ?
ହଁ, ଅଟୋମେଟିକ୍ ଭେରିଏଣ୍ଟ ଅଛି ଗାଡ଼ି, ବହୁତ ମସ୍ତ କଣ୍ଡିସନ ଅଛି ଦେଖନ୍ତୁ। 8.5 ଅଛି, ନେଗୋସିଏସନ୍ କରିକି ଦେବି।
ୟୁରିଆ ବାଲା ଏଇଟା ନୁହଁ?
ହଁ, ନା, ଏଇଟା 2020ର, ୟୁରିଆ ନୁହଁ।
8.5, 20ରେ ଅଛି, 2020ର ଅଛି, ଭୁବନେଶ୍ୱର ଗାଡ଼ି, 8300 ଗାଡ଼ି, white colour, orange colour, dual tone combination, ବୋବାଲ ଅଛି ଗାଡ଼ି ପୁରା ନାଇଁ?
ହଁ, ଡିଜେଲ ଭେରିଏଣ୍ଟ। ହଁ, ବହୁତ ମସ୍ତ କଣ୍ଡିସନ ଅଛି।
ରନିଂ କେତେ ଭାଇ?
ରନିଂ ଗାଡ଼ି ହେଇଛି ସେଇ 45,000 ଖଣ୍ଡେ ହେଇଛି।
45 ଭଳିଆ ଚାଲିଛି ନାଇଁ?
ହଁ,
ତେବେ ଟିୟୁଭିରେ 3 ଡବଲ ଆମର ମହିନ୍ଦ୍ରା ବୋଲେରୋ ନିଓ ନାଇଁ?
ମହିନ୍ଦ୍ରା ବୋଲେରୋ ନିଓ N10 model ଗାଡ଼ି, 2022 ଗାଡ଼ି ଅଛି। ଏ ଗାଡ଼ି ଉପରେ କମ୍ପାନୀ Warranty ବି ଅଛି, କମ୍ପାନୀ ୱାରେଣ୍ଟି ସରିନି ଗାଡ଼ି ଉପରେ।
22ର N10।
ହେଲା କି? ଏ ଗାଡ଼ି ଚାହିଁବେ ବି ଆପଣ ଫାଇନାନ୍ସ କରିକି ନେଇପାରିବେ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇକି। ହଁ, 2022 ଗାଡ଼ି ଅଛି।
ପ୍ରାଇସିଂ କେତେ ଭାଇ?
ପ୍ରାଇସିଂ ମୁଁ ରଖିଛି ସେଇ 8 ଲକ୍ଷ 80 ଅଛି, ନେଗୋସିଏସନ୍ କରିକି ଦେବା।
8 80?
ହଁ।
ନେଗୋସିଏସନ୍ ହବ?
ହଁ, 8.5 ହେଲେ ଦେଇଦେବା।
ରିଫାଇନାନ୍ସ ଆଭେଲେବୁଲ୍ ଅଛି?
ଆରାମସେ, ଆରାମସେ। 1.5 ଲକ୍ଷରୁ 2 ଲକ୍ଷ ଦେଲେ ହେଇଯିବ।
ହେଇଯିବ। ୱିଦିନ୍ ଭାଇ ସପ୍ତାହ ଭିତରେ ଫାଇନାନ୍ସ ହେଇଯାଉଛି?
ହଁ।
ହେଇଯିବ ନା?
ଫାଇନାନ୍ସ ସେମ୍ ଡେ ବି ଦରକାର ପଡ଼ିଲେ ଲୋକାଲ ହେଇଯିବ।
ହେଇଯାଉଛି। ତ ବୋଲେରୋ ନିଓ ତ ଭାଇ ଆପଣ ରେଟ୍ କହିଦେଇଛନ୍ତି। ଆପଣ ଯଦି ରିକ୍ୱାୟାର୍ଡ ଥିଲା ଗୋଟେ ବୋଲେରୋ ନିଓ 7 ସିଟର ଗାଡ଼ି, ଆରାମସେ କନସିଡର କରିପାରିବେ ଏଇ ଗାଡ଼ି ଉପରେ।
ଆଉ ବୋଲେରୋ ପ୍ଲସ୍।
ନେକ୍ସଟ ଗୋଟେ 9 ସିଟର ନୁହଁ ଭାଇ?
ହଁ, 9 ସିଟର ବୋଲେରୋ ପ୍ଲସ୍ ଯଦି ଚାହିଁବେ, ଚାରି ପାଞ୍ଚଟା ଅଛି। ଏପଟେ ଗୋଟେ ଅଛି, ସେପଟେ ଦୁଇ ଚାରିଟା ଅଛି। ଇଏ 2017 ନଭେମ୍ବର ଗାଡ଼ି ଅଛି। ମୁଁ 7 ଲକ୍ଷ ଟଙ୍କା ରଖିଛି, ନେଗୋସିଏସନ୍ କରିକି ଦେବି।
7 ଲକ୍ଷ ଟଙ୍କା ଅଛି?
ହଁ, ଗାଡ଼ି ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଅଛି।
ନେଗୋସିଏସନ୍
ଟାୟାର ଫାୟାର ସବୁ ନୂଆ ଅଛି, ହଁ।
ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ଲିଷ୍ଟେଡ୍ ଅଛି। ତିନିଟା ବୋଲେରୋ ନା କେତେଟା ଭାଇ?
ସେ ଚାରି ପାଞ୍ଚଟା ଅଛି ବୋଲେରୋ। ସେପଟେ ଭିଡ଼ିଓ କରିବା, ଦେଖେଇବି ବୋଲେରୋ।
ସେପଟେ ବି ଆହୁରି ଅଛି ନା?
ହଁ।
ତେବେ ନେକ୍ସଟ ଡିଲ୍ ଯଦି ରହିବ ଆପଣମାନଙ୍କ ପାଇଁ ଗୋଟେ ମହିନ୍ଦ୍ରାର ଥାର୍ 4x4 hard top ସାଙ୍ଗରେ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ମହିନ୍ଦ୍ରା ଥାର୍ ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଡିଜେଲ ଭେରିଏଣ୍ଟ ଗାଡ଼ି। ଆଉ ଗାଡ଼ି ଦେଖୁଥିବେ ତ, ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ିଟା।
ଖାରା ଆଉ ନାଇଁ?
ହଁ, 30,000 ଗଡ଼ିଛି ଗାଡ଼ି ମାତ୍ର।
30,000 ଚାଲିଛି ମାତ୍ର ନା?
ମାତ୍ର 30,000 ଗଡ଼ିଛି ଗାଡ଼ି। ଗାଡ଼ିର ନମ୍ବର ବି ବହୁତ ବଢ଼ିଆ ଅଛି ଦେଖନ୍ତୁ। କମ୍ପାନୀ ୱାରେଣ୍ଟି ସହ ଦେବି ଗାଡ଼ି।
ଏଇଟା ମାନୁଆଲ ଅଛି?
ହଁ, ମାନୁଆଲ ଅଛି, diesel manual, diesel, four wheel drive.
00414 ଗୋଟେ ନମ୍ବର ବି ବଢ଼ିଆ ଚଏସ୍ ମିଳିଯାଉଛି।
ବଢ଼ିଆ ନମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଏଇଟା ରଖିଛି 12.5 ରଖିଛି, ନେଗୋସିଏସନ୍ କରିକି ଦେବି ଆଉ।
ମାଣିଆ କେତେ ଭାଇ? ଆଉ ତ ଥ୍ରୀ ଡୋର୍ ଥାର୍ ଏବେ ବହୁତ ଡିମାଣ୍ଡ ରହୁଛି। ଆପଣ ଅଛନ୍ତି ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ନେବା ପାଇଁ ଆସ, ଆରାମସେ ଆସି ଦେଖନ୍ତୁ ଗାଡ଼ିଟାକୁ କେମିତି କ'ଣ କଣ୍ଡିସନରେ ଅଛି ଆଭେଲେବୁଲ୍।
ବହୁତ demand, ବହୁତ demand, ବହୁତ demand, ବହୁତ ହଁ।
ଆଉ ଯଦି ଦରକାର ଆପଣଙ୍କୁ 7 ସିଟର ଗାଡ଼ି, ପୁରା ଲାଇନ୍ ଅପ୍ ଭାଇ ଗୋଟାଏ ଲାଇନ୍ରେ ରଖିଦେଇଛନ୍ତି।
7 ସିଟର ଗାଡ଼ି ଯଦି ନେଇକି, ଆଉ ଗୋଟେ ଆର୍ଟିଗା ଦେଖନ୍ତୁ ଏଇଟା।
ଡିଜେଲ ଏର୍ଟିଗା ନାଇଁ?
ଡିଜେଲ ଆର୍ଟିଗା। ବର୍ତ୍ତମାନ ତ Maruti, ହଁ, ବନ୍ଦ କରିଦେଇଛି ମାରୁତି।
VDI।
ଡିଜେଲ ଗାଡ଼ି ଏଇଟା, 2020ର ଗାଡ଼ି ଅଛି।
ଡିଜେଲ ଏର୍ଟିଗା ଗୋଟାଏ ନା କେତେଟା ଅଛି?
ଗୋଟେ ଅଛି, ଗୋଟେ ଅଛି।
ଗୋଟାଏ?
ହଁ।
ମିଳୁନି ତ ମାର୍କେଟରେ ଆଉ ନା?
ମାର୍କେଟ ମିଳୁନି।
କେତେ କ'ଣ ରଖୁଛନ୍ତି ଆକୁ?
ମୁଁ ତ ସେ 9.20 ରଖିଛି, ନେଗୋସିଏସନ୍ କରିକି ଦେବି।
9.20?
ହଁ।
9.20, ନେଗୋସିଏସନ୍, ରିଫାଇନାନ୍ସ ମଧ୍ୟ ହେଇଯିବ?
ଆରାମରେ, ଆରାମରେ। 1.5 ଲକ୍ଷରୁ 2 ଲକ୍ଷ ଖଣ୍ଡେ ଦେଲେ ଲୋନ୍ ହେଇଯିବ।
ହେଇଯିବ। ଏର୍ଟିଗା ଡିଜେଲ ରନିଂ କେତେ ଭାଇ?
ଏଇଟା ଗାଡ଼ି ଗଡ଼ିଛି କେତେ, ସେଇ 50,000 ଖଣ୍ଡେ ଗଡ଼ିଛି।
50,000 ଭଳିଆ ଚାଲିଛି। ଡିଜେଲ ଏର୍ଟିଗା, ଯୋଉ ଭାଇମାନଙ୍କର ଗୋଟେ ଭଡ଼ା ଭଡ଼ି ପାଇଁ ଟିକେ ଭଲ ମାଇଲେଜ ଦରକାର, ସିଏନଜିର ଝିଞ୍ଝଟରେ ପଡ଼ିବାର ନାହିଁ, ସିଏନଜିରୁ ଭଲ ବଢ଼ିଆ ମାଇଲେଜ ଦେଇଦେବ ଡିଜେଲ ଏର୍ଟିଗା, ଆରାମସେ ଦେଖିପାରିବେ। ଆଉ ଯଦି ଟିକେ ନେତା ମନ୍ତ୍ରୀ ବାଲା ଗାଡ଼ି ଦରକାର, ଇନୋଭା କ୍ରିଷ୍ଟା ମଧ୍ୟ ଅଛି ବାରିପଦା।
ଇନୋଭା କ୍ରିଷ୍ଟା 8 ସିଟର ଗାଡ଼ି ଅଛି। 2.4G ଗାଡ଼ି, ମସ୍ତ କଣ୍ଡିସନ ଅଛି ଗାଡ଼ି ଦେଖନ୍ତୁ।
8 ସିଟର ଏଇଟା ନାଇଁ?
ହଁ, ଏଇଟା 2023 ଲାଷ୍ଟର ଗାଡ଼ି ଅଛି। ମାତ୍ର 62,000 କିଲୋମିଟର ଗଡ଼ିଛି। କମ୍ପାନୀ ୱାରେଣ୍ଟି ସହ ଗାଡ଼ି ଦେବି।
ପାଣିଆ କେତେ?
କମ୍ପାନୀ ୱାରେଣ୍ଟି ବି ଗାଡ଼ି ଉପରେ ଅଛି। ଏ ଗାଡ଼ି 18 ଲକ୍ଷ 80 ହଜାର ଅଛି, ନେଗୋସିଏସନ୍ କରିକି ଦେବି।
18.80?
ହଁ, ନେଗୋସିଏସନ୍ କରିକି
18.80, ନେଗୋସିଏସନ୍ ଆଭେଲେବୁଲ୍ ଅଛି, କିନ୍ତୁ ଜାଗା ମୁଣ୍ଡ ଆସିବା ପାଇଁ ପଡ଼ିବ।
ହଁ।
ଆସନ୍ତୁ, ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ବି ଆଭେଲେବୁଲ୍ ରହୁଛନ୍ତି ଆପଣମାନଙ୍କ ପାଇଁ ସବୁବେଳେ।
ବାସ୍।
ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଖୋଲା ହେଇଯାଉ ସେଇ 9ଟା ସାଢ଼େ 9ଟାରେ ଖୋଲା ହେଉଛି, ରାତି ସାଢ଼େ 7:30 ପର୍ଯ୍ୟନ୍ତ।
ମାନେ ସନ୍ଧ୍ୟା ସାଢ଼େ 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି ନାଇଁ?
ସନ୍ଧ୍ୟା ସାଢ଼େ
7:30 ଯାଏଁ ଓପନ୍ ରହୁଛି। ତା ଦେହରେ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ନୁହଁ?
ଆରାମସେ, ଆରାମ।
ଆଜ୍ଞା। ତେବେ ନେକ୍ସଟ ଡିଲର ବି ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ରିଷ୍ଟା।
ହଁ, ଆଉ ଗୋଟେ ଇନୋଭା କ୍ରିଷ୍ଟା ଆପଣ ପାଇଯିବେ, 2017ର ଗାଡ଼ି ଅଛି।
ଯାଜପୁର ଗାଡ଼ି।
ଏଇ ସେଇ 4.2 ଫୋର୍, ହଁ।
2.4। 2.4।
2.4G ଗାଡ଼ି ଅଛି।
ବେଞ୍ଚ ସିଟ୍ ରହିବ ନାଇଁ?
ହଁ।
8 ସିଟ୍।
ବେଞ୍ଚ ସିଟ୍ ଗାଡ଼ି ରହିବ। 2017ର ଗାଡ଼ି ଅଛି ଏଇଟା। ଏ ଗାଡ଼ି 72,000 କିଲୋମିଟର ରନିଂ ହେଇଛି।
72,000 ଚାଲିଛି?
ହଁ, 72,000 ଗାଡ଼ି ଆର ସେଇ ଆପଣ 11.5 ଅଛି, ନେଗୋସିଏସନ୍ କରିକି ଦେବା।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ହଁ।
ରେଟ୍ ଭାଇ କେତେ?
ଫାଷ୍ଟ ଓନର, ନମ୍ବର ବି ବଢ଼ିଆ ଅଛି, 11.5 ଅଛି।
11.5 ନା?
ହଁ।
11.5, ନେଗୋସିଏସନ୍ ମଧ୍ୟ ହେଇଯିବ ଭାଇ। 3 ଲକ୍ଷ ଡିପି ଦେଲେ ହବନି ଲୋନ୍?
ଆରାମରେ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ହବ।
ହେଇଯିବ?
ହଁ।
କୋଉ ଇୟର କହିଲେ ଭାଇ ଏଇଟା?
ଗାଡ଼ି ଅଛି 2017ର ବା।
17।
17 ଅଗଷ୍ଟ।
ତେବେ ପ୍ଲେନ୍ ଟୟୋଟା ଇନୋଭା ଦରକାର, ସେଇଟା ମଧ୍ୟ ଆଭେଲେବୁଲ୍ ଅଛି ଗ୍ରେ କଲରରେ। ଇଏ ଭାଇ
ଜେଡ୍ ମଡେଲ, ଜେଡ୍ ମଡେଲ ଅଛି, ପୁରା top end model, captain seat. ହଁ, 2016ର ଗାଡ଼ି ଅଛି।
16ର ନୁହଁ?
ହଁ।
ଗାଡ଼ି ଭାଇ ଆମର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସିଂ କେତେ?
ଆଉ ଗାଡ଼ି ଗଡ଼ିଛି ସେଇ 70-72 ହଜାର କିଲୋମିଟର ଗଡ଼ିଛି। ଆପଣ ସେଇ ଗାଡ଼ି କେତେ, ମୁଁ ତାକୁ ରଖିଛି ସେଇ 8.5 ରଖିଛି, ନେଗୋସିଏସନ୍ କରିକି ଦେବି।
ନେଗୋସିଏସନ୍ କରିଦେବେ?
ହଁ।
8.5 ଅଛି। OD 12 number ରହିବ, A 2171 choice number ବି ଆପଣଙ୍କୁ ମିଳିଯାଉଛି।
ହଁ।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ, ଭିତରେ ବଢ଼ିଆ ବଢ଼ିଆ କଲେକ୍ସନ୍। ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ରେ ବାଲେନୋ। ଭାଇ, ଜେଟା, ଡେଲ୍ଟା, ଆଲଫା, କ'ଣ ରହିବ ଏଇଟା?
ଏଇଟା ବାଲେନୋ ଆଲଫା ଅଛି, 2019ର ଗାଡ଼ି ଅଛି।
ମାନୁଆଲ?
ହଁ, 43,000 କିଲୋମିଟର ଗଡ଼ିଛି। ଆଉ ଗାଡ଼ି ନମ୍ବର ବି ଦେଖନ୍ତୁ, ବାରିପଦା ନମ୍ବର ଅଛି, ମସ୍ତ କଣ୍ଡିସନ ଅଛି ଗାଡ଼ି। ଏ ଗାଡ଼ି ନେବେ, ହଁ, ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ।
7003। ଚଲେଇବେ ନା?
ହଁ, ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ, ଲୋନ୍ ହେଇଯିବ ଗାଡ଼ି ଉପରେ ଆରାମସେ।
ହେଇଯିବ। ମାଣିଆ କେତେ?
ପଇସା ରଖା ହେଇଛି ସେଇ 5 ରଖା ହେଇଛି, ନେଗୋସିଏସନ୍ କରିକି ଦେବା।
ରାଉଣ୍ଡ 5 ଅଛି ନାଇଁ?
ହଁ।
ଆଉ ବି ଖସିବ?
ହଁ, ଖସେଇ।
ନେଗୋସିଏସନ୍ ଅଛି, ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଆସନ୍ତୁ।
ହଁ, ଆସିକି ଗାଡ଼ି ଚଲେଇକି ଦେଖନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ମେକାନିକ ଆଣିକି ଦେଖାନ୍ତୁ, ଗାଡ଼ି ନିଅନ୍ତୁ।
ଗୋଟେ ଥର ଦେଖନ୍ତୁ। ପାଖାପାଖି ଯେମିତି ଭାଇ କହିଲେ 150 ପାଖାପାଖି ଷ୍ଟକ୍ ଯେହେତୁ ଅଛି, ନିରାଶ ହେବେନି ନା କ'ଣ?
କିଛି ଗାଡ଼ି ଫେରିବେନି।
ତେବେ ନେକ୍ସଟ ରହିବ ଆଉ ଗୋଟେ ଆପଣମାନଙ୍କ ପାଇଁ ବାଲେନୋ। ଭାଇ, କୋଉ ଇୟର ଏଇଟା?
21 ଅଗଷ୍ଟ ଗାଡ଼ି ଅଛି, 40,000 କିଲୋମିଟର ଗଡ଼ିଛି, 6 ଲକ୍ଷ 40 ଅଛି, ନେଗୋସିଏସନ କରିକି ଦେବି।
6.40?
ହଁ।
6,40,000, କଟକ ନମ୍ବର ବାଲେନୋ। ଏଇଟା ବି ଜେଟା ନା ଆଲଫା?
ଏଇଟା ଆଲଫା ମଡେଲ ଅଛି।
ଏଇଟା ବି ଆଲଫା?
ହଁ।
ଆସନ୍ତୁ, ନେଗୋସିଏସନ୍ ମଧ୍ୟ ହେଇଯିବ ରେଟ୍ରେ। ଆଉ ଗୋଟେ ଅଲରେଡ଼ି ଦେଖନ୍ତୁ, ପୁରା ରିବନ ଫିବନ ବନ୍ଧା ହେଇକି ଅଛି।
ଆପଣ ସିଏନଜି ୱାଗନର ଖୋଜୁଥିବେ।
ସିଏନଜି ଏଇଟା?
ହଁ, ସିଏନଜି ପେଟ୍ରୋଲ ଅଛି, 2021ର ଗାଡ଼ି ହେଲା। ଏଇ ଗାଡ଼ିର ମାଇଲେଜ ବଢ଼ିଆ ରହିବ, ସିଏନଜିରେ 35 ଆସିଯିବ ମାଇଲେଜ।
ପ୍ରାଇଭେଟ ନମ୍ବର ବି ଅଛି ନୁହଁ?
ପ୍ରାଇଭେଟ ନମ୍ବର ଅଛି। ଗାଡ଼ି ବହୁତ ବଢ଼ିଆ Number ଅଛି।
ଏଇଟା ବି VXI?
ହଁ, ଭିଏକ୍ସଆଇ ମଡେଲ ଅଛି ଗାଡ଼ି।
ପ୍ରାଇସିଂ କେତେ?
ପ୍ରାଇସିଂ ରଖା ହେଇଛି ସେଇ 4.5 ରଖା ହେଇଛି, ନେଗୋସିଏସନ କରିକି ଦେବା।
4.5?
ହଁ।
2020ର ନାଇଁ?
ହଁ।
2020 ଏଣ୍ଡର ପୁରା ଅଛି, ଆସି ଆରାମସେ ନେଇପାରିବେ ଗାଡ଼ିଟା। ଫାଷ୍ଟ ଓନର ରହିବ ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି ସେଇ 40,000 ଖଣ୍ଡେ ହେଇଛି।
ଏ company fitted CNG?
Company fitted CNG.
ଆଜ୍ଞା। ତେବେ ନେକ୍ସଟ ଡିଲର ଆପଣମାନଙ୍କ ପାଇଁ ସେଲେରିଓ।
ସେଲେରିଓ ଅଛି, ଏଇଟା ମୁଁ 3 ଲକ୍ଷ ଫାଇନାଲ ରଖିଛି, 2017ର ଗାଡ଼ି।
17ର 3 ଲକ୍ଷ ରାଉଣ୍ଡ।
ରାଉଣ୍ଡ ଅଛି।
ମାନୁଆଲ ନା ଅଟୋମେଟିକ?
1000 ସିସି ଗାଡ଼ି, ମାନୁଆଲ।
ମାନୁଆଲ?
ହଁ।
ମାନୁଆଲ, ଯାଜପୁର ଗାଡ଼ି।
ହଁ।
1000 ସିସି ବାଲା।
1000 ସିସି ଗାଡ଼ି।
ସେଲେରିଓ ଡିପି ଭାଇ କେତେ ଟଙ୍କା?
ଡିପି ଦଉନାହାନ୍ତି ମୋତେ, ସେଇ 60-70 ହଜାର ଦେଲା ଆଉ।
ହବ?
ଆରାମସେ।
ଛୋଟ ଗାଡ଼ି ଗୋଟେ ନେଇପାରିବେ ଆରାମସେ ଫ୍ୟାମିଲି ପାଇଁ।
ହଁ।
ଆଉ ଗୋଟେ ଯଦି ଦରକାର ଆମର ସୁଇଫ୍ଟ, ପୁଣି ଟପ୍ ଭେରିଏଣ୍ଟ ZXI plus ଅଛି ଆପଣମାନଙ୍କ ପାଇଁ।
ZXI plus optional model ଗାଡ଼ି ଅଛି। 2018 ଗାଡ଼ି ଅଛି। ଏଇଟା ସେଇ 5.20 ଅଛି, ନେଗୋସିଏସନ କରିକି ଦବା।
5.20?
ହଁ, ନେଗୋସିଏସନ କରିକି ଦବା। 43,000 କିଲୋମିଟର ଗଡ଼ିଛି, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ଲୋନ୍ ହେଇଯିବ ଆରାମସେ।
କେତେ ବର୍ଷ ପାଇଁ ହବ ଭାଇ?
5 ବର୍ଷ।
5 ବର୍ଷ?
ଆରାମସେ।
5 ବର୍ଷ ପାଇଁ ମଧ୍ୟ ଫାଇନାନ୍ସ ଆପଣ କରିପାରିବେ। ଆଉ ଯଦି ଛୋଟ ହ୍ୟାଚବ୍ୟାକ୍ ଭିତରେ କଥା ଉଠିଛି, ଗ୍ରାଣ୍ଡ ଆଇଟେନ୍ ମଧ୍ୟ ଆପଣମାନଙ୍କ ପାଇଁ ଲିଷ୍ଟେଡ୍ ଅଛି।
ହଁ। ଗ୍ରାଣ୍ଡ ଆଇଟେନ୍ ଆସ୍ତା ପୁରା ଟପ୍ ଆଣ୍ଡ ମଡେଲ ଗାଡ଼ି ଅଛି।
ଏଇଟା ବି କୋଉ year?
ହଁ, ଆସ୍ତାର ପୁରା ଟପ୍ ମଡେଲ ଗାଡ଼ି ଅଛି।
ଆସ୍ତା ଏଇଟା?
ହଁ, ଗ୍ରାଣ୍ଡ ଆଇଟେନ୍ ଆସ୍ତା ପୁରା ଟପ୍ ମଡେଲ ଗାଡ଼ି ଅଛି।
କୋଉ ଇୟର ଭାଇ ରହିବ ଏଇଟା?
ଗାଡ଼ି ଅଛି 2019ର।
19ର ନାଇଁ?
ହଁ, 43,000 କିଲୋମିଟର ଗଡ଼ିଛି ଗାଡ଼ି ମାତ୍ର।
ଭୁବନେଶ୍ୱର ନମ୍ବର ଅଛି।
ହଁ।
First owner ନୁହଁ?
ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ ଭାଇ କେତେ?
ପ୍ରାଇସିଂ 3 ଲକ୍ଷ 70 ଅଛି, ନେଗୋସିଏସନ କରିକି ଦେବି।
3.70 ନୁହଁ?
ହଁ।
18ର ଅଛି?
19ର ଅଛି ଗାଡ଼ି।
19ର ଏଇଟା। 19ର ରହିବ ଗାଡ଼ି, ରେଡ୍ କଲର୍ ଅଛି, ଆସ୍ତା, ଫାଷ୍ଟ ଓନର, ଗୋଟାଏ ଓନର ଗାଡ଼ି ରହିବ। ଆପଣ ନେଲେ ସେକେଣ୍ଡ ଓନର ରହିବେ। ଭୁବନେଶ୍ୱର ଗାଡ଼ି। ଭାଇ, ଆମର ନ୍ୟୁ ରାଜଧାନୀ କାର ବାଲା ଯଦି ଗାଡ଼ି ଆମେ ପରଚେସ୍ କରୁଛେ, କେତେ ଦିନ ଓନରସିପ୍ କରିଦେଉଛନ୍ତି?
ଓନରସିପ୍ ଲାଗିଯାଉଛି, ୱାନ୍ ୱିକ୍ ଭିତରେ ହେଇଯାଉଛି।
ହେଇଯାଉଛି?
ହଁ।
ତେବେ ଆଉ ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଦରକାର, that ଆମର ସନରୁଫ୍ ସାଙ୍ଗରେ 7 ସିଟର ରଫ୍ ଆଣ୍ଡ ଟଫ୍ ଗାଡ଼ି, ଏକ୍ସୟୁଭିରେ 500 ରହିବ, ଭୁବନେଶ୍ୱର ଗାଡ଼ି, 0010 ନମ୍ବର ବି ଚଏସ୍, ଗାଡ଼ି ବି ଚଏସ୍ ହେବ ନାଇଁ?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି, ଦେଖନ୍ତୁ।
କୋଉ ଇୟର ଭାଇ ରହିବ?
11 10 ସନରୁଫ୍ ମଡେଲ ଗାଡ଼ି ଅଛି। ଏଇଟା ଅଛି 2016ର ଗାଡ଼ି ଅଛି। 6.5 ଅଛି, ନେଗୋସିଏସନ କରିକି ଦେବା।
6.5 ଅଛି?
ହଁ।
ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର, ସିଲଭର କଲର ଗାଡ଼ି ରହିବ। ଡାଉନ୍ ପେମେଣ୍ଟ ଭାଇ 2 ଲକ୍ଷ?
ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଦେଲା ହବ।
ହେଇଯିବ?
ହଁ।
ଡିଜେଲ ଆପଣଙ୍କୁ ମାର୍କେଟରେ ଖୋଜୁଥିଲେ, ଅଛି ଆପଣମାନଙ୍କ ପାଇଁ। ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଡିଜାୟାର ଗାଡ଼ି ଅଛି, ଏଇଟା ଡିଜେଲ ଭେରିଏଣ୍ଟ, 2018 ଗାଡ଼ି ଅଛି। ମୁଁ ତାକୁ 5.5 ରଖିଛି, ନେଗୋସିଏସନ କରିକି ଦେବି। ଆଉ ତ ମାଇଲେଜ ଦେଖୁଥିବେ, ଡିଜେଲ ବଢ଼ିଆ ମାଇଲେଜ ଦେଖିବ, 25 ଦେଖିବ ମାଇଲେଜ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି?
ହଁ।
ଆସନ୍ତୁ, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଯଦି ଦରକାର ଆପଣଙ୍କୁ ଗୋଟେ କମ୍ପାକ୍ଟ ଏସୟୁଭି ସନରୁଫ୍ ସାଙ୍ଗରେ, WR-V ଅଛି।
WR-V, ହଁ, 21ର ଗାଡ଼ି ଅଛି।
ଡିଜେଲ?
ଗାଡ଼ି, ହଁ, ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ।
ଆଉ ଗାଡ଼ି ମସ୍ତ କଣ୍ଡିସନ ଅଛି, ଦେଖୁଥିବେ। ଏ ଗାଡ଼ି କମ୍ପାନୀ ୱାରେଣ୍ଟି ଆହୁରି ବର୍ଷେ ଖଣ୍ଡେ ଅଛି।
ରନିଂ କେତେ ହେଇଯିବ?
ରନିଂ ହେଇଛି 50,000 ଭିତରେ ହେଇଛି running।
50,000 ଭିତରେ ଚାଲିଛି। Petrol VX?
Petrol VXI, ZX ଅଛି ଏଇଟା।
ZX?
ହଁ, ଟପ୍ ଆଣ୍ଡ ମଡେଲ, ସନରୁଫ୍ ଦଉଛି।
3344 ନମ୍ବର ବି ଚଏସ୍ ନମ୍ବର ଅଛି।
ନମ୍ବର ବଢ଼ିଆ ଅଛି ଗାଡ଼ି, ଲକ୍ଷେ ଟଙ୍କା ଦେଲେ ବି ଲୋନ୍ ହେଇଯିବ।
ମାଣିଆ କେତେ?
7.20 ରଖିଛି, ନେଗୋସିଏସନ କରିକି ଦେବି।
ଦବା ନବା ରେଟ୍ ଗୋଟେ ହବ?
ହଁ।
ନୂଆ ବର୍ଷ ପାଇଁ ବି ସ୍ପେଶାଲ କ'ଣ ରହିବ ନ୍ୟୁ ରାଜଧାନୀ କାର ୱାର୍ଲ୍ଡରେ?
ସ୍ପେଶାଲ ତ ସବୁବେଳେ ମୋର 24 ଘଣ୍ଟା, ନ୍ୟୁ ଇୟର ନା କିଛି ନା, ମୋର ସବୁବେଳେ ଅଫର।
ସବୁବେଳେ ଅଫର?
ସବୁବେଳେ ଅଫର।
ବେଷ୍ଟ ଡିଲ୍ ପାଇବେ କଷ୍ଟମର ନା?
ହଁ।
ଆଜ୍ଞା।
ଅଫର।
ତେବେ ବ୍ଲାକ୍ କଲର ଗୋଟେ ମାଫିଆ କାର ଅଛି ଆପଣମାନଙ୍କ ପାଇଁ ସେଡାନ୍ ସେଗମେଣ୍ଟରେ, ହୁଣ୍ଡାଇର ଭର୍ନା।
ଭର୍ନା, ଡିଜେଲ ସନରୁଫ୍ ମଡେଲ।
ଡିଜେଲ ସନରୁଫ୍।
ହଁ, ଗାଡ଼ିର ମାଇଲେଜ ବଢ଼ିଆ, 25 ଦେଖିବ ମାଇଲେଜ। ଦେଖନ୍ତୁ, ପ୍ରୋଜେକ୍ଟର ହେଡଲାଇଟ୍, DRL ଫେଲ୍ ଦଉଛି, ଗାଡ଼ି ପୁରା ଲୁକ୍ ବି ବଢ଼ିଆ ଅଛି। ହଁ, ମସ୍ତ ଲୁକ୍ ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି, କଟକର ଗାଡ଼ି ଅଛି ଆପଣଙ୍କର, OD 05।
ଗାଡ଼ି ନେବେ, ଗାଡ଼ି ଚଲେଇବେ।
ରନିଂ କେତେ ହେଇଛି?
ରନିଂ ଗାଡ଼ି ହେଇଛି 61,000 କିଲୋମିଟର।
ରେଟ୍?
ରେଟ୍ ଦେଖିବା, ସେଇ 8.5 ରଖିଛି, ନେଗୋସିଏସନ କରିକି ଦେବି।
8.5 ନେଗୋସିଏସନ୍ ହବ?
ହଁ।
8,500 ନେଗୋସିଏସନ୍ ହେଇଯିବ। ଆଉ ଯଦି ଦରକାର ଆପଣଙ୍କୁ ବାରାତ ପ୍ରପୋଜାଲରେ ଫୋର୍ ଜେନେରେସନ୍ ହୋଣ୍ଡା ସିଟି ଆପଣ ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, କିନ୍ତୁ ଆଭେଲେବୁଲ୍ ଅଛି। ଫୋର୍ ଜେନେରେସନ୍, ଫିଫ୍ଥ ଜେନେରେସନ୍ ତ ଦେଖିଥିଲେ, ଏଇଟା ଫୋର୍ ଜେନେରେସନ୍ ରହିବ। ଏଇଟା ବି କୋଉ ଇୟର?
ଏଇଟା ହୋଣ୍ଡା ସିଟି 2017ର ଅଛି।
17ର?
ହଁ, 17 ଗାଡ଼ି ଅଛି। ମୁଁ ଏଇଟାକୁ 7.5 ଫାଇନାଲ୍ ରଖିଛି।
7.5?
ଫାଇନାଲ୍ ରଖା ହେଇଛି।
ପୁରା ଫାଇନାଲ୍?
ଫାଷ୍ଟ ଓନର ଗାଡ଼ି, ହଁ।
ଡିଜେଲ ନା ପେଟ୍ରୋଲ ବି?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ, 7.5?
ହଁ।
କୋଉ ଇୟର ଥିଲା?
2017 ଗାଡ଼ି ଅଛି।
17ର?
ହଁ।
ତେବେ ଏଇଟା ଥିଲା ନ୍ୟୁ ରାଜଧାନୀ କାର୍ ୱାର୍ଲଡର କଲେକ୍ସନ୍। ପୁରା ବୋବାଲ ବୋବାଲ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଏପଟେ ଯଦି କହିବା, ଟିକେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହୁଛି, ନାଇଁ?
ହଁ, ପ୍ରିମିୟମ୍, ସେପଟେ ପ୍ରିମିୟମ୍, ଏପଟେ ପ୍ରିମିୟମ୍।
ବଜେଟ୍ ଷ୍ଟାର୍ଟିଂ ଯଦି 150 ଗାଡ଼ିରେ ଦେଖିବା, ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂଟା 1.5 ଲକ୍ଷ ଟଙ୍କାରୁ ଅଛି।
1.5 ଲକ୍ଷ ଟଙ୍କା। ତେବେ 1.5 ଲକ୍ଷ ଟଙ୍କା ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଭାଇ ହାଇ?
1.5 ଲକ୍ଷରୁ ନେଇକି ହାଏଷ୍ଟ ସେଇ 24-25 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଜ୍ଞା, ସବୁ ବଜେଟ୍ରେ ଆପଣଙ୍କୁ ଗାଡ଼ି ଆପଣ ନେଇପାରିବେ ନ୍ୟୁ ରାଜଧାନୀ କାର୍ ୱାର୍ଲଡରୁ। ମିନିମମ୍ ସେଇ ଯେ 60-70 ହଜାର ଟଙ୍କା ଡିପି ଅଛି, ଗୋଟେ ଛୋଟ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ମଧ୍ୟ ଗାଡ଼ି ଆପଣ ନେଇକି ଘରକୁ ଯାଇପାରିବେ। 25ରେ ଆମର 26ରେ ସ୍ୱପ୍ନ ପୂରଣ ହେବ ଗାଡ଼ି କିଣିବାର, ନା କ'ଣ?
ଠିକ୍, ହଁ।
ବାଟ ଟିକେ ଭାଇ ଆଉଥରେ କହିଦିଅନ୍ତୁ।
ଏଇଟା ପୁରୀ ବାଇପାସ୍, ପାଣ୍ଡରା ଛକ।
ପୁରୀ ବାଇପାସ୍।
ପାଣ୍ଡରା ଛକ।
ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ନ୍ୟୁ
ଆରାମରେ କଣ୍ଟାକ୍ଟ କରିକି ଆସିବେ, ଆରାମରେ ଲୋକେସନ୍ ପାଇବେ, କିଛି
କୌଣସି ଅସୁବିଧା ନାହିଁ। ସେ ପର୍ଯ୍ୟନ୍ତ ବିଷୟ ମୁଁ ରହିଲୁ, ନମସ୍କାର।
ହଁ, ଜୟ ଜଗନ୍ନାଥ।